Presents Raja Mouja.
Hello, ନମସ୍କାର, ଆଦାବ, ସତ ଶ୍ରୀ ଅକାଲ, welcome ଆପଣ ସମସ୍ତଙ୍କୁ। ମୁଁ ହେଉଛି ଆପଣଙ୍କର ଅଙ୍କିତ ଆଉ ଆପଣ ଦେଖୁଛନ୍ତି ଆପଣଙ୍କ ଫେଭରେଟ୍ ଶୋ ଭିଭେଲ ପ୍ରେଜେଣ୍ଟସ୍ ରଜ ମଉଜ। ସୋ ଭିଉଅର୍ସ, ଆପଣଙ୍କର ଭଲ ପାଇବା ଆମ ପ୍ରତି ଯେମିତି ଜାରି ରହିଛି, ଆମ ଭଲ ପାଇବା ଆପଣଙ୍କ ପ୍ରତି ବି ସେମିତି ଜାରି ରହିଛି। ଇନଫ୍ୟାକ୍ଟ ବର୍ତ୍ତମାନ ଆମ ଟିମ୍ ଆସି ପହଞ୍ଚିଛି ବାଙ୍କିର ତାଳବସ୍ତ ପଞ୍ଚାୟତର କୃଷ୍ଣପଲ୍ଲୀ ଗ୍ରାମରେ। ଠିକ ଅଛି, ବର୍ତ୍ତମାନ ଆମର ଝିଅମାନଙ୍କୁ ନେଇ ଗୋଟେ ବଢିଆ ଖେଳ ଖେଳିବା। ଆଚ୍ଛା ଝିଅମାନେ, ଗଡ଼ିଆ ପୋଖରୀ ଭିତରୁ କେତେବେଳେ ଟଙ୍କା ପଇସା ସୁନା କଏନ୍ ପାଇଛ?
ହଁ, ପଇସା ପାଇଛି।
କେତେ ପଇସା ପାଇଛ?
2 ଟଙ୍କିଆ।
2 ଟଙ୍କିଆ? 10 ପଇସା, 4 ଆଣା, 5 ପଇସା?
ନା, 10 ପଇସା ଆମ ଏବେ ଚଳୁନି।
ଆଚ୍ଛା।
50 ପଇସା, 50 ପଇସା ବି ବନ୍ଦ ହେଇଗଲାଣି।
ଓହୋ, ତମେ ତାହେଲେ ଏତେ ଅପଡେଟେଡ ନାଇଁ କି? ଆଗକୁ ଯାଇକି ଅର୍ଥମନ୍ତ୍ରୀ ହବ କି?
ନୋ।
ଆଉ କଣ ହବ?
ନା, ସେମିତି କିଛି ଦେଶ ପାଇଁ କିଛି ଭାବିନି ଏତେ।
ଆଚ୍ଛା, କାହା ପାଇଁ ଭାବିଛ ତାହେଲେ?
ନିଜ ପାଇଁ ଭାବିଛି।
ନିଜ ପାଇଁ ଭାବିଛ?
ଆଜ୍ଞା।
ଆଚ୍ଛା, ଠିକ ଅଛି। ପଙ୍କ ଗଡ଼ିଆ କଥା ପଡ଼ିଥିଲା। ବର୍ତ୍ତମାନ ଆକ୍ଚୁଆଲି ପଙ୍କ ଗଡ଼ିଆରୁ ନୋଟ ଗଣିବାର ନାହିଁ କି ଗୋଟେଇବାର ନାହିଁ କି କଏନ୍ ଗୋଟେଇବାର ନାହିଁ। ବର୍ତ୍ତମାନ ବାଲ୍ଟି ଭିତରୁ କିଛି କଏନ୍ କଲେକ୍ସନ କରିବାର ଅଛି। ନିହାତି ଖେଳ ଖେଳିବା, କିନ୍ତୁ ତା ପୂର୍ବରୁ ଡାକିବି ଆମର ଫାର୍ଷ୍ଟ 2 ଜଣ ପାର୍ଟିସିପେଣ୍ଟସକୁ। କିଏ ଆସିବେ? ସାମ୍ନାରେ ଗୋଟେ ବାଲ୍ଟି ଅଛି, ବାଲ୍ଟି ଭିତରେ କିଛି କଏନ୍ସ ଅଛି, ମାନେ ଟଙ୍କିକିଆ ଅଛି, 2 ଟଙ୍କିଆ ଅଛି, 5 ଟଙ୍କିଆ ଅଛି, ଆଉ ଅନେକ ଜିନିଷ ଅଛି। ଆମ ଖେଳ ହେଉଛି ତମକୁ 2 ମିନିଟ୍ ସମୟ ମିଳିବ। 2 ମିନିଟ୍ ସମୟ ଭିତରେ ତମେ 2 ଜଣ ଯାକ ଗୋଟେ ଟାଇମରେ ବାଲ୍ଟି ଭିତରେ ହାତ ଭର୍ତ୍ତି କରିବ, ଠିକ ଅଛି? କିନ୍ତୁ ତା ଭିତରେ ତମକୁ କେବଳ ଟଙ୍କିକିଆ ଆଉ 2 ଟଙ୍କିଆ କଲେକ୍ଟ କରିବାର ଅଛି। ଆଉ ଯଦି ଅଲଗା କିଛି କଲେକ୍ଟ କର ତାହେଲେ ତା ଗଣତି ହବ ନାହିଁ। ବୁଝିପାରିଲ? ଏଠି ଷ୍ଟୁଲ ଉପରେ 2ଟା ବାଉଲ ଅଛି, ପ୍ଲାଷ୍ଟିକ ବାଉଲ ଅଛି, ତା ଭିତରେ ତମକୁ କଲେକ୍ଟ କରି ରଖିବାର ଅଛି। ସାହାଯ୍ୟ ମୁଁ କରିବି ନାହିଁ, ବୁଝିଗଲ? ଆଚ୍ଛା, ମୁଁ ଧରେଇ ଦଉଛି, ଏ ଦୁଇଟା ଯାକ ଧର। ଏଇଟା ହଉଛି ତମର ଭିକ ମାଗିବାର ଥାଳି। ଆରମ୍ଭ କରିବା ଖେଳ। Your time starts now. ଆରମ୍ଭ କରିବା count down. 10, 9, 7, 6, 5, 4, 3, 2, 1 and stop, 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 stop.
8,
ରହିଯାଅ, ରହିଯାଅ। 7ଟି 2 ଟଙ୍କିଆ। 1, 2, 3, 4, 5, 6, 7, 8, 9, 10। 10ଟା ଟଙ୍କିଆ। ବହୁତ ହି ବଢ଼ିଆ, thank you. ଦେଖିବା ନେକ୍ସଟ। ଓକେ, 8ଟି 2 ଟଙ୍କିଆ। ବର୍ତ୍ତମାନ ଦେଖିବା ଟଙ୍କିଆ କେତେଟା। 1, 2, 3, 4, 5, 6, 7, 8, 9, 10, 11। ତଳକୁ ତଳକୁ ହାତ କର, ବସ। ଠିକ ଅଛି, କେବଳ ଟଙ୍କିକିଆ ଆଉ 2 ଟଙ୍କିଆ କଲେକ୍ଟ କରିବାର ଅଛି। ବାଲ୍ଟି ଭିତରେ ବହୁତ କିଛି ପଡ଼ିଛି, ଆଉ ଯାହା କଲେକ୍ଟ କରିବ ତା ଗଣତି ହବ ନାହିଁ। ତମ ଟାଇମ୍ ଷ୍ଟାର୍ଟ ହେଲା ଏବେ। 8, 7, 6, 5, 4, 3, 2, 1, stop. ରହିଯା। ନାଇଁ ନାଇଁ ନାଇଁ, ଗୋଟେ କାଟିଦେବି ଷ୍ଟପ୍ କଲା ପରେ।
2 ଟଙ୍କିଆ ଏବଂ ଟଙ୍କିକିଆ କେତୋଟି କଲେକ୍ଟ କରିଛନ୍ତି ଧରିତ୍ରୀ? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 3, 17। ବହୁତ ହି ବଢ଼ିଆ, 17ଟା। ତାଳି ଯାଅ। 6ଟା 5 ଟଙ୍କିଆ ମାଇନସ୍ କଲି। ଏବେ ଗଣତି କରିବା ତମର ଟଙ୍କିକିଆ 2 ଟଙ୍କା କେତେ? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18। ବହୁତ ହି ଖୁବ୍। ଷ୍ଟାର୍ଟ କରିବା। Okay, your time starts now.
ବରଷକେ ଡାକିଲା ଗଛ, ବରଷକେ ଡାକିଲା ଗଛ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ସଜନୀ ଲୋ ଘେନି ନୂଆ ସଜବାଜ। ପାଚିଲା ବଇଁଚ କୋଳି, ପାଚିଲା ବଇଁଚ କୋଳି, ବେକରେ ଦେଇଛୁ ଗଜରା ମାଳି, ଗଜରା ମାଳି ଲୋ ଝୁଲା ରଜର ଦୋଳି, ସଜନୀ ଲୋ ଝୁଲା ରଜର ଦୋଳି।
10, 9, 8, 7, 6, 5, 4, 3, 2, 1। Stop, stop, stop. ରହିଯା, ରହିଯା। 6ଟି ଅଛି ମୋ ହାତରେ, ହେଲା? ଟଙ୍କିକିଆ 2 ଟଙ୍କା ମିଶିକିରି। 7, 8, 9, 10, 11, 12, 2, 14, 3, 17, 4, 21, 21। ବହୁତ ହି ବଢ଼ିଆ। 2, 3, 4, 5, 6, 7, 8, 9, 10, 11, 3, କେତେ ହେଲା? 14। ଓକେ, 14। ବହୁତ ହି ବଢ଼ିଆ। ଚଲ, ଏବେ ଆମ ଖେଳକୁ କଣ୍ଟିନ୍ୟୁ କରିବା ସୁବ୍ଦିତା ଏବଂ ଚିନ୍ମୟଙ୍କ ସହିତ। Ready?
Yes.
Ready?
Yes.
Ready? Okay, your time starts now.
ବରଷକେ ଡାକିଲା ଗଛ, ବରଷକେ ଡାକିଲା ଗଛ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ସଜନୀ ଲୋ ଘେନି ନୂଆ ସଜବାଜ। ପାଚିଲା ବଇଁଚ କୋଳି, ପାଚିଲା ବଇଁଚ କୋଳି, ବେକରେ ଦେଇଛୁ ଗଜରା ମାଳି, ଗଜରା ମାଳି ଲୋ ଝୁଲା ରଜର ଦୋଳି, ସଜନୀ ଲୋ ଝୁଲା ରଜର ଦୋଳି।
10, 9, 8, 7, 6, 5,
4, 3, 2, 1।
Stop. 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17। 10ଟା କଏନ୍ ଚିନ୍ମୟଙ୍କର। Okay, thank you. ଆମ ସହିତ ବର୍ତ୍ତମାନ ଅଛନ୍ତି ଅର୍ପିତା ଏବଂ ମିଲି। ଆରମ୍ଭ କରିବା। Start, your time start ନା। ଚଲ, ଖୋଜ ବାଲ୍ଟି କୋଉଠି ଅଛି, ଖୋଜ ବାଲ୍ଟି ଏଇଠି।
ବରଷକେ ଡାକିଲା ଗଛ, ବରଷକେ ଡାକିଲା ଗଛ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ସଜନୀ ଲୋ ଘେନି ନୂଆ ସଜବାଜ। ପାଚିଲା ବଇଁଚ କୋଳି, ପାଚିଲା ବଇଁଚ କୋଳି, ବେକରେ ଦେଇଛୁ ଗଜରା ମାଳି, ଗଜରା ମାଳି ଲୋ ଝୁଲା ରଜର ଦୋଳି, ସଜନୀ ଲୋ ଝୁଲା ରଜର ଦୋଳି।
9, 8, 7, 6,
4, 3, 2, 1।
ଷ୍ଟପ୍। ଏଥର ଗଣିଲ, ଟଙ୍କିକିଆ 2 ଟଙ୍କିଆ କେତେ କଲେକ୍ଟ କରୁଛୁ? 15। ମିଲିଙ୍କର କଲେକ୍ସନ କେତେ ଆଜି? 15। ଠିକ ଅଛି। 20, 21, 22, 23, 24, 25। ଓକେ, 25। ବହୁତ ହି ବଢ଼ିଆ। ସୋ ଭିଉଅର୍ସ, ଏଇଠି ସରିଯାଇଛି ଆମର ଫର୍ଷ୍ଟ ରାଉଣ୍ଡ। ଆଉ ସବୁ ଝିଅମାନେ ବହୁତ ବଢ଼ିଆ ସେ ବାଲ୍ଟି ଭିତରୁ କଏନ୍ କଲେକ୍ସନ କଲେ ଏବଂ ଯିଏ 2 ମିନିଟ୍ ସମୟ ଭିତରେ ସବୁଠୁ ଅଧିକ ଟଙ୍କିକିଆ ଏବଂ 2 ଟଙ୍କିଆ କଏନ୍ କଲେକ୍ଟ କରିଛନ୍ତି, ସେ ହେଉଛନ୍ତି ଶ୍ରୀମତୀ ଅର୍ପିତା ମହାପାତ୍ର, ନୁହେଁ, ମିସ୍ ଅର୍ପିତା ମହାପାତ୍ର। ଆସ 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 ଆସ। ତମକୁ ମିଳୁଛି ଭିଭେଲ ତରଫରୁ ଗିଫ୍ଟ ହ୍ୟାମ୍ପର। ତାଳି ହେଇଯାଉ ତାଙ୍କ ପାଇଁ। ଏଇଟା ତମ ପାଇଁ। ଫ୍ରେଣ୍ଡସ୍, ବର୍ତ୍ତମାନ ଆଉ ବୁଝାମଣା ନାହିଁ, କାହିଁକି ନା ଲାଇଫରେ ଆଗକୁ ବଢିବାର ସମୟ। ବର୍ତ୍ତମାନ ଆମ ଶୋକୁ, ମାନେ ଭିଭେଲ ରଜମୌଜକୁ ଆଗକୁ ବଢିବା ଆମ ଗାଁର ଭାଉଜମାନଙ୍କ ସହିତ। ଆଚ୍ଛା, ଠିକ ଅଛି। ଏଇ ଦୁଇ ଜଣ ଝିଅଙ୍କୁ ଆପଣଙ୍କୁ ସଜ କରିବା ପାଇଁ ପଡିବ। ମାନେ 3 ମିନିଟ୍ ସମୟ ଭିତରେ ଆପଣ ତାଙ୍କୁ ଅଳତା ଲଗେଇବେ, ନେଲ ପଲିସ ଲଗେଇବେ, ଟିକିଲି ପିନ୍ଧେଇବେ, ଇମିଟେସନ ପିନ୍ଧେଇବେ। ଯାହାର ଆଗ ସରିଗଲା, ସେ ହାତ ଟେକିଦେବେ। ଆରମ୍ଭ କରିବା। ଝିଅମାନେ ବସ ପଡ। ଝିଅ ବସ। ଓକେ, ଆପଣଙ୍କର ଟାଇମ୍ ଷ୍ଟାର୍ଟ ହଉଛି ଏବେ।
ବଜା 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 ମାଦଳ ବଜା, ମହୁରି ବଜା, କାହାଳି ବଜା, ନାଗରା ବଜା, ଆସିଛି ରେ ପହିଲି ରଜ।
କାହ୍ନୁ ଝୁଲୁଥିଲେ ଦୋଳି ଉପରେ ଲୋ, ଦୋଳି ଉପରେ। ରାଧା ବସିଥିଲେ କାହ୍ନୁ କୋଳରେ ଲୋ, କାହ୍ନୁ କୋଳରେ। ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଲୋ ଆସିଛି ରଜ, ଆସିଛି ରଜ ଲୋ, ଆସ ହୋଇ ସଜ ବାଜ, ସଜନୀ ଲୋ, ଆସ ହୋଇ ସଜ ବାଜ।
10, 9,
9, 8, 7, 6, 5, 4, 3, 2, 1, 0।
ରହିଯାଆନ୍ତୁ, ରହିଯାଆନ୍ତୁ, ରହିଯାଆନ୍ତୁ। ରୁକୁ ଯାଅ, ରୁକୁ ଯାଅ ଭାଉଜ, ବୌଦ୍ଧି, ରୁକୁ ଯାଅ। ହଁ, ଥାଉ ଥାଉ ଥାଉ, ଆଉ କାନରେ ଦେଇ ହବନି, ରହିଯାଆନ୍ତୁ। ବର୍ତ୍ତମାନ ଆମ ସହିତ ଅଛନ୍ତି ଆଉ ଦୁଇ ଜଣ ଭାଉଜ, ଟିକେ ପରିଚିତ ହେଇଯିବ। ଆପଣଙ୍କ ନାଁ କଣ କୁହନ୍ତୁ?
ସୁମିତ୍ରା ସେଠୀ।
ସୁମିତ୍ରା ସେଠୀ। ଓକେ, ଆପଣଙ୍କ ନାଁ?
ସୁବାସିନୀ ବେହେରା।
ସୁବାସିନୀ ବେହେରା। ଠିକ ଅଛି, ସୁମିତ୍ରା ଭାଉଜ, ସୁବାସିନୀ ଭାଉଜ, ଆପଣଙ୍କ ସମୟ ଷ୍ଟାର୍ଟ ହଉଛି ଏବେ।
ବଜା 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 ମାଦଳ ବଜା, ମହୁରି ବଜା, କାହାଳି ବଜା, ନାଗରା ବଜା, ଆସିଛି ରେ ପହିଲି ରଜ।
କାହ୍ନୁ ଝୁଲୁଥିଲେ ଦୋଳି ଉପରେ ଲୋ, ଦୋଳି ଉପରେ। ରାଧା ବସିଥିଲେ କାହ୍ନୁ କୋଳରେ ଲୋ, କାହ୍ନୁ କୋଳରେ। ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଲୋ ଆସିଛି ରଜ, ଆସିଛି ରଜ ଲୋ, ଆସ ହୋଇ।
ଅଳ୍ପ କିଛି ସେକେଣ୍ଡ ବାକି ଅଛି। 10, 9, 7, 6, 5, 4, 3, 2, 1 and stop. So ବନ୍ଧୁ, ବର୍ତ୍ତମାନ ଆମ ସହିତ ଅଛନ୍ତି ରଜନୀ ଭାଉଜ ଏବଂ ଲକ୍ଷ୍ମୀପ୍ରିୟା ଭାଉଜ। ତାଙ୍କ ସହିତ ଖେଳକୁ ଆଗକୁ ବଢ଼େଇବା। ତାଙ୍କ ପାଇଁ ଟିକେ ତାଳି ହେଇଯାଉ। ଆପଣଙ୍କ ସମୟ ଷ୍ଟାର୍ଟ ହଉଛି ଏବେ।
ବଜା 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 ମାଦଳ ବଜା, ମହୁରି ବଜା, କାହାଳି ବଜା, ନାଗରା ବଜା, ଆସିଛି ରେ ପହିଲି ରଜ।
କାହ୍ନୁ ଝୁଲୁଥିଲେ ଦୋଳି ଉପରେ ଲୋ, ଦୋଳି ଉପରେ। ରାଧା ବସିଥିଲେ କାହ୍ନୁ କୋଳରେ ଲୋ, କାହ୍ନୁ କୋଳରେ।
9, 8, 7, 6, 5, 4,
3, 2, 1।
ଓକେ, ରହିଯିବା ପୂର୍ବରୁ ସମସ୍ତେ ରହିଗଲେଣି ଅଲରେଡି। ସୋ ଭିଉର୍ସ, ଏଇଠି ସରିଯାଇଛି ଆମର ଭାଉଜମାନଙ୍କ ଖେଳ। ବର୍ତ୍ତମାନ ୱିନର ଡିକ୍ଲେୟାର କରିବା, ଯିଏକି 3 ମିନିଟ୍ ସମୟ ଭିତରେ ଝିଅମାନଙ୍କୁ ଖୁବ୍ ସୁନ୍ଦର ଭାବରେ ଇମିଟେସନ ପିନ୍ଧେଇ, ଅଳତା ପିନ୍ଧେଇ, ନେଲ୍ ପଲିସ ପିନ୍ଧେଇ, ଟିକିଲି ପିନ୍ଧେଇ ଖୁବ୍ ସୁନ୍ଦର ଭାବରେ ସଜେଇଛନ୍ତି, ସେ ହେଉଛନ୍ତି କିଏ?
ସୁବାସିନୀ ବେହେରା।
କିଏ କିଏ?
ସୁବାସିନୀ ବେହେରା।
ଆପଣ କେମିତି ଜାଣିଲେ?
ସିଏ ଭଲ ସଜେଇଛନ୍ତି।
ଠିକ ଜାଣିଛନ୍ତି। ଆଉ ତାହେଲେ ସେ ହେଉଛନ୍ତି ସୁବାସିନୀ ଭାଉଜ। ଅବଭିୟସଲି, ପ୍ଲିଜ ଆଗକୁ ଆସନ୍ତୁ। ଓକେ, ବର୍ତ୍ତମାନ ଆମ ସହିତ ଅଛନ୍ତି ସୁବାସିନୀ ଭାଉଜ। ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ମିଳୁଛି ସେନକୋ ଗୋଲ୍ଡ ଆଣ୍ଡ ଡାଇମଣ୍ଡ ତରଫରୁ ଗୋଟେ ବଢିଆ ପୁରସ୍କାର। ଟିକେ ନିଜେ ଖୋଲିକି ଦେଖନ୍ତୁ କଣ ଅଛି। Gold coin Senco diamonds and gold ତରଫରୁ। ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ ଆପଣଙ୍କୁ କଣ ମିଳିଛି। ଆଉ ଜଣେ ବି ଭାଉଜ ଅଛନ୍ତି, ଯିଏକି ମଧ୍ୟ 3 ମିନିଟ୍ ସମୟ ଭିତରେ ଝିଅକୁ ଖୁବ ସୁନ୍ଦର ଭାବରେ ସଜେଇଛନ୍ତି। ସେ ଭାଉଜ ହେଉଛନ୍ତି ଲକ୍ଷ୍ମୀପ୍ରିୟା ଭାଉଜ। ତାଙ୍କୁ ମିଳୁଛି ସନଫିଷ୍ଟ ମାରିଲାଇଟ୍ ବିଟା ତରଫରୁ ଉପହାର। ତାଳି ହେଇଯାଉ ତାଙ୍କ ପାଇଁ। ଭାଉଜ, ସବୁତକ ଗୁଣ୍ଡ ବିସ୍କୁଟ ବାଛିକି ଆଣିଛି ଆପଣଙ୍କ ପାଇଁ। ନା ମ, ସନଫିଷ୍ଟ ମାରିଲାଇଟ୍ ବିଟା ଭାରି ସୁଆଦିଆ। ଆପଣଙ୍କ ପାଇଁ ଏଇଟା ନେଇକି ଯିବେ, 5 ଟ୍ରିପ୍ ଅଛି। ଆଚ୍ଛା ଭାଉଜ, ଆପଣ ତ 5 ପ୍ୟାକେଟ ବିସ୍କୁଟ ମୁଁ ଦେଲି, ବର୍ତ୍ତମାନ ମୁଁ କଣ କରିବି?
ମୋତେ ତ ବିସ୍କୁଟ ମିଳିଗଲା, ମୁଁ ଏବେ ଚାଲିଲି, ଆପଣ ଯାହା କରୁଛନ୍ତି କରନ୍ତୁ।
କଣ ଚାଲିଲି ମ, କି ସ୍ୱାର୍ଥପର ଲୋକ ଆପଣ। ହଁ ବନ୍ଧୁ, ବର୍ତ୍ତମାନ ଆମର ଥାର୍ଡ ଏବଂ ଫାଇନାଲ ରାଉଣ୍ଡ। ଏ ରାଉଣ୍ଡରେ କଣ କରନ୍ତି ଝିଅମାନେ? ତମେ କେମିତି ଜାଣିଲ? ସବୁଦିନ ଶୋ ଦେଖୁଛନ୍ତି ତ, ସେଇଥିପାଇଁ ସେମାନେ ଜାଣିଲେ। ସେ ତ?
ହଁ।
ଆଚ୍ଛା, ତମେ ନାଚିପାରିବ? ଆଚ୍ଛା, ଠିକ ଅଛି, ସେମାନେ କହିଲେ ସେମାନେ ନାଚିପାରିବେ, ତାହେଲେ କାହିଁକି ଡେରି କରିବା? ଡେରି ଜମା କରିବାନି, ଡାକିବାର ଫାର୍ଷ୍ଟ ପାର୍ଟିସିପାଣ୍ଟକୁ। ଆସ, କିଏ ଆସିବ?
Dear ଛୋରି, ତୁ ବ୍ୟୁଟିଫୁଲ କନ୍ୟାକୁମାରୀ, ମୁଁ ତୋର କୁଆଁରା ବାଲ ବ୍ରହ୍ମଚାରୀ। ଆରେ ତୋ ଘୁଟ ତୋର ପ୍ରେମ ନିଶା, ତୋ ଘୁଟ ତୋର ପ୍ରେମ ନିଶା, ଚାହାଣୀ ତ ମିର୍ଚି, ମତେ ମାଇଲା ରେ ମାଇଲା ରେ ତୋର ପ୍ୟାର ବାଲା ହିଚକି। ଡିୟର ଛୋରି, ତୁ ବ୍ୟୁଟିଫୁଲ କନ୍ୟାକୁମାରୀ, ମୁଁ ତୋର କୁଆଁରା ବାଲ ବ୍ରହ୍ମଚାରୀ। ଆରେ ତୋ ଘୁଟ ତୋର ପ୍ରେମ ନିଶା, ତୋ ଘୁଟ ତୋର ପ୍ରେମ ନିଶା, ଚାହାଣୀ ତ ମିର୍ଚି, ମତେ ମାଇଲା ରେ ମାଇଲା ରେ ତୋର ପ୍ୟାର ବାଲା ହିଚକି। ମତେ ମାଇଲା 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 ରେ ତୋର ପ୍ୟାର ବାଲା ହିଚକି। ମତେ ମାଇଲା ରେ ମାଇଲା ରେ ତୋର ପ୍ୟାର ବାଲା ହିଚକି। ମତେ ମାଇଲା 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 ରେ ତୋର ପ୍ୟାର ବାଲା ହିଚକି।
ଆରେ ଯା, ତମେ ସବୁ ସିଙ୍ଗାଣି ନାକି, ଖାଲି ଫୁଟଣି ମାର ଆମକୁ ଦେଖି, ଲୁଚି ଲୁଚି ହଉଛ ସଜ। Hey friends, let's celebrate Raja, Raja, Raja. Hey girls, let's celebrate Raja, Raja.
Hey boys, let's celebrate Raja, Raja, Raja. Hey friends, let's celebrate Raja, Raja.
ଇଏ ଡ୍ୟାନ୍ସ ରାଉଣ୍ଡର ଯିଏ ୱିନର ସେ ହେଉଛନ୍ତି ମାନିନା। ଠିକ ଅଛି ମାନିନା, ବହୁତ ବଢିଆ ଡ୍ୟାନ୍ସ କଲ, ସେଇଥିପାଇଁ ବିବେଲ ତରଫରୁ ମିଳୁଛି ତମକୁ ଆକର୍ଷଣୀୟ ଉପହାର। ତାଳି ହେଇଯାଉ। ଫ୍ରେଣ୍ଡସ୍, ମାନିନାଙ୍କ ପାଇଁ ଏଇଟା ହେଉଛି ଖୁସିର ମୁହୂର୍ତ୍ତ, ଗୋଟେ ସ୍ପେଶାଲ ମୋମେଣ୍ଟ, ଏକ ସ୍ମୃତିର ମୁହୂର୍ତ୍ତ। ସେଇଥିପାଇଁ ଆମେ ବିଶ୍ୱାସ କରୁ ଜୀବନର ପ୍ରତ୍ୟେକ ମୁହୂର୍ତ୍ତ ହେଉଛି ସ୍ମୃତି ସମ୍ମିଳିତ, ମାନେ ସ୍ପେଶାଲ ମୁମେଣ୍ଟ ସହିତ ଜଡ଼ିତ। ତେବେ ଆଜିର ଏ ମୋମେଣ୍ଟକୁ ଆଉ ଟିକେ ସ୍ପେଶାଲ କରିବା ଆଉ ଜଣେ ଭାଉଜଙ୍କୁ ଏ ମଞ୍ଚକୁ ଡାକି ମୁଁ ସ୍ୱାଗତ କରିବି। ଆଉ ଜଣେ ଭାଉଜଙ୍କୁ ବର୍ତ୍ତମାନ ଆମ ପାଖରେ ଠିଆ ହେଇଛନ୍ତି, ପ୍ଲିଜ୍ ଆସନ୍ତୁ। ପ୍ରତିଭା ଭାଉଜ, କ'ଣ ଏମିତି ସାହସିକତାର କଥା ଅଛି ଯୋଉଟା ଆମ ଦର୍ଶକ ବନ୍ଧୁମାନଙ୍କ ସହିତ ଆପଣ ବାଣ୍ଟିବେ, କୁହନ୍ତୁ।
ହଁ, ମୁଁ କହିବି 1991 ମସିହା ଆମର ଜୟଗୁରୁ ସମ୍ମିଳନୀ ପଡ଼ିଥିଲା। ଆମେ ସବୁ ଯାଇଥିଲୁ ଆମ ଗାଁରୁ, ମୋ ମା ନେଇଥିଲେ ଜୟଗୁରୁ ଦୀକ୍ଷା। ଯାଇଥିଲୁ ମେଦିନପୁର। ମେଦିନପୁର ଯାଇଥିଲୁ, ଖଡ଼ଗପୁର ହେଇଛୁ। ଖଡ଼ଗପୁରରୁ ଗାଡ଼ି ରହିଲା 1:30 ରାତିରେ। ମୋ ମା ଆଗ ଟ୍ରେନରେ ପଳେଇଥିଲା, ମୁଁ ସାର୍ମାନଙ୍କ ସହିତ ପଛ ଟ୍ରେନରେ ରହିଗଲି। ତ ପଛ ଟ୍ରେନରେ ରହିଛୁ, ରାତିରେ ଟ୍ରେନ୍ ରହିଲା। ସେଠି ଗୋଟେ ଚା ବିକିବାକୁ ଗୋଟେ ଲୋକ ଆସିଲା, ଜେଣ୍ଟସଟା ଆସିଲା। ସେ ଚା ବିକା ମିଛ, ସେ ଚୋରଟେ। ମୋତେ ନିଦ ନାହିଁ, ମୋ ମା କେତେବେଳକୁ ପହଞ୍ଚିବ, କ'ଣ କରିବ, ମୋତେ ଖୋଜୁଥିବ। ଆଉ ମୋତେ ନିଦ ନାହିଁ, ମୁଁ ପାଣି ବୋଟଲ, ବ୍ୟାଗ୍ ମୋ ପାଖେ ସବୁ। ଆଉ ସେ ଚୋରଟା ଆସିଲା, ଆସିକି ସେ ଆମ ପିଟି ସାର୍ଙ୍କ ସ୍ତ୍ରୀ ମିସେସଙ୍କ ବେକରୁ ଚେନ୍ଟା ଲଗେଇଥିଲେ, ଚେନ୍ଟାକୁ ଭିଡ଼ିଲା ବେଳକୁ ମୁଁ ପାଣି ବୋଟଲରେ ବାଡ଼େଇ ଦେଲି।
ଆଚ୍ଛା,
ବାଡ଼େଇକି ସାର୍ଙ୍କୁ ଡାକିଦେଲି, ସାର୍ ସାର୍। ମୁଁ ସେତେବେଳକୁ ଅଷ୍ଟମ ପଢ଼ୁଥିଲି।
ଚୋର କୁଆଡ଼େ ଗଲା ଫାଇନାଲି?
ଚୋର ପଳେଇଲା, ଦୌଡ଼ିକି ପଳେଇଲା। ସମସ୍ତେ ଉଠି ପଡ଼ିଲେ ଟ୍ରେନ୍ର, ସେ ବଗିରେ ଯେତେ ଥିଲେ।
ଆଚ୍ଛା, ଫାଇନାଲି ସଫଳ ହେଲା ତ ଯାତ୍ରା ଆପଣଙ୍କର? ଆଉ ସାର୍ ଖୁସି ହେଇକି ଚା ଦେଲେ କି ନାହିଁ?
ନାଇଁ, ଚା ଦେଲେନି ତ, ମୋତେ ବହୁତ ମାନେ ଯତ୍ନରେ ନେଇକି ଗଲେ, ମୋ ମା ପାଖରେ ମୋତେ ଛାଡ଼ିଦେଲେ।
ଯାହା ହଉ, ବହୁତ ବଢ଼ିଆ କଥାଟିଏ କହିଲେ। ଅଷ୍ଟମ ଶ୍ରେଣୀ ବୟସର କଥାଟିଏ। ଟ୍ରେନ୍ ଭିତର ଯାତ୍ରା ବେଳେବେଳେ ଚୋରି ନାରୀ ହୁଏ, ଲୁଟେରା ମାନେ ପଶିଯାଆନ୍ତି।
ଖଡ଼ଗପୁର, ସେଟା ଖଡ଼ଗପୁର ଷ୍ଟେସନ ଥିଲା।
ନିହାତି ଆଗରୁ ଏବେ ବି ଖଡ଼ଗପୁର ଷ୍ଟେସନରେ ଚୋରି ହୁଏ। ଆଉ ସେ ସାହସିକତାର କାମ ଦେଖେଇଲେ, ଚୋରକୁ ପାଣି ବୋଟଲରେ ମୁଣ୍ଡକୁ ବାଡ଼ିଲେ, ଚୋର ଚାଲିଗଲା, ସୁନାହାରଟି ବଞ୍ଚିଗଲା, ନାଇଁ କି?
ଉଠିଗଲା।
ବହୁତ ବହୁତ ଧନ୍ୟବାଦ ପ୍ରତିମା ଭାଉଜ। ଆଜିର ଭିଭେଲ ବୀରଗାଥା ITC women of the episode ହେଉଛନ୍ତି ଶ୍ରୀମତୀ ପ୍ରତିମା ମହାପାତ୍ର। ତାଙ୍କ ପାଇଁ ଢେର ସାରା କରତାଳି। ୱେଲ୍ ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଯାଇଛି ରଜ ମୌଜ, ମାନେ ଭିଭେଲ ରଜ ମୌଜକୁ ଏଇଠି ରଖିବା ପାଇଁ ପଡ଼ିବ। କିନ୍ତୁ ନିହାତି ଆସନ୍ତାକାଲି ଆପଣଙ୍କ ସହିତ ଭେଟ ହବ ଠିକ୍ ଦିନ 5ଟା ବାଜି 30 ମିନିଟ୍ରେ। ସେ ପର୍ଯ୍ୟନ୍ତ ଅପେକ୍ଷାରେ ଥିବେ, ଏମିତି ସ୍ମାଇଲ୍ କରୁଥିବେ, ନିଜର ଯତ୍ନ ବହୁତ ଭଲସେ ନେଉଥିବେ। ରହିଲି, ବିଦା ଦିଅନ୍ତୁ, ଟାଟା, ବାଏ ବାଏ ଆଣ୍ଡ ନମସ୍କାର।
Vivel presents Raja Mouja.